ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ପରେ ରତ୍ନଭଣ୍ଡାର ଖୋଲାଯିବ। ଏଥିପାଇଁ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି କହିପାରିବା, କାରଣ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଉଚ୍ଚସ୍ତରୀୟ ମନ୍ତ୍ରିମଣ୍ଡଳଙ୍କ ସହିତ ଉଚ୍ଚସ୍ତରୀୟ ବିଭାଗୀୟ ଅଧିକାରୀମାନେ ସମସ୍ତେ ବୈଠକରେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା, ସେ ଅପେକ୍ଷାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି କେବେଳେ ଖୋଲାଯିବ ଏବଂ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ସ୍ନେକ୍ ହେଲ୍ପଲାଇନ୍ର ବିଭିନ୍ନ ଯନ୍ତ୍ରପାତି ମାଧ୍ୟମରେ ସେମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଆଉ କିଛି ସମୟର ଅପେକ୍ଷା। ଆଉ ୟା ପୂର୍ବରୁ ଆମେ ଦେଖୁଥିଲେ ଓଡ୍ରାଫ୍ର ଏକ ଟିମ୍ ମଧ୍ୟ ଯାଉଥିଲେ, ଶ୍ରୀମନ୍ଦିର ଭିତରକୁ ଯାଉଥିଲେ ଏବଂ ଆଉ କହିପାରିବା ଓଡ୍ରାଫ୍ ବ୍ୟତୀତ ଆମର ମେଟାଲ ଡିଟେକ୍ଟର ମଧ୍ୟ ଯାଉଥିଲା, କାରଣ ଶ୍ରୀମନ୍ଦିର ଭିତରକୁ ଏଭଳି କିଛି ଜିନିଷ ନ ଯାଉ ଯାହା ମାଧ୍ୟମରେ କିଛି ଦୁର୍ଘଟଣା ଘଟିବ, ସେଥିପାଇଁ ମେଟାଲ ଡିଟେକ୍ଟର ମଧ୍ୟ ଲଗାଯାଇଛି। କାରଣ ଭିତର ପାର୍ଶ୍ୱରେ ମେଟାଲ ଡିଟେକ୍ଟର ଲଗାଯାଇଛି ଏବଂ ତନ ତନ କରି ଯାଞ୍ଚ କରାଯାଉଛି ଏବଂ ସୁରକ୍ଷା ବିଭାଗର ଅଧିକାରୀ ମଧ୍ୟ ଭିତରକୁ ପ୍ରବେଶ କରିସାରିଲେଣି, ପୋଲିସ ବିଭାଗର ଅଧିକାରୀମାନେ ମଧ୍ୟ ଭିତରକୁ ପ୍ରବେଶ କରିସାରିଲେଣି। ଆମେ ଆଲୋଚନା କରିବା, ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ରହିଛନ୍ତି, ଆଲୋଚନା କରିବା। ଭାଇ, କ'ଣ କହିବେ, ଆଜି ଆପଣମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ଗୋଟେ ରହିଛି ଏଠି, କିଭଳି ଭାବରେ ଆପଣମାନେ ସେ ଦାୟିତ୍ୱ ନିଭାଇବେ?
ଦେଖନ୍ତୁ, ଯାହା ବି ଗୁରୁ ଦାୟିତ୍ୱ ରହିଛି, ଯାହା ରହିଛି, ସେ ଜଗନ୍ନାଥ ମହାପ୍ରଭୁଙ୍କ ଇଶାରାରେ ହେଉଛି। ତାପରେ ସରକାରଙ୍କର ଏପର୍ଯ୍ୟନ୍ତ ମିଟିଂ ଚାଲିଛି, ମିଟିଂ ସରିନି। ତେଣୁ ସରକାରଙ୍କର ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେଇ ହିସାବରେ ଆମେ କାର୍ଯ୍ୟ କରିବୁ।
ଆଚ୍ଛା, ଗୋଟେ ଆଶା କରାଯାଉଥିଲା ତା ଭିତରେ ସାପ ରହିଥାଇପାରନ୍ତି ବୋଲି, ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍କୁ ସଜାଗ କରାଯାଇଛି ବା ଆପଣମାନେ ନିୟୋଜିତ କରାଯାଇଛି।
ଯାହା ଶାସ୍ତ୍ର ପୁରାଣ ବା କିମ୍ବଦନ୍ତୀରେ ଅଛି, ଯେଉଁମାନେ ସେବାୟତ ଭାଇମାନେ ଅଛନ୍ତି ସେମାନଙ୍କର ମତ ଅନୁଯାୟୀ ଆମେ ସେ ଜିନିଷକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ ଏବଂ ସେଇ ହିସାବରେ ଆମେ କାମ କରିବୁ।
ଆଚ୍ଛା, ଆମେ କହିପାରିବା ଯଦି ବାସ୍ତବିକ ସେ ଭିତରେ ସେମିତି କିଛି ଦେଖିବାକୁ ମିଳନ୍ତି, ତାହେଲେ ଆପଣଙ୍କର ଭୂମିକା ସେଠି କ'ଣ ରହିବ, କିଭଳି ଭାବରେ ତାକୁ ସବୁ ତଦାରଖ କରିବେ ଆପଣ?
ତଦାରଖ ନାହିଁ, ଆମର ମୁଖ୍ୟ କାମ ରହିବ ସାପକୁ ରକ୍ଷା, ମାନେ ରେସ୍କ୍ୟୁ କରିବା, ଅର୍ ଆମେ ସାପକୁ ନେଇକରି ବା ଆମ ସହିତ ଆମେ ଯେଉଁ ଟିମ୍ ସହିତ ଯିବୁ ସେମାନଙ୍କୁ ସୁରକ୍ଷା ଦେବା ଆମର।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସ୍ନେକ୍ ହେଲ୍ପଲାଇନ୍ର ଅଧିକାରୀମାନେ ସେ ଭିତରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ତ୍ୱରାନ୍ୱିତ କରିବେ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସମସ୍ତ ସଦସ୍ୟମାନେ ଏଥିପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।